ବାଲେଶ୍ୱର ଜିଲ୍ଲା ସ୍ଥିତ ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳ ଇମାମି ନଗର ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଉତ୍ସବ ପାଇଁ ଲକ୍ଷାଧିକ ଭକ୍ତମାନଙ୍କ ସମାବେଶରେ ହିନ୍ଦୁମାନଙ୍କର ହୃଦୟର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ଗହଣରେ ରଥାରୂଢ଼ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ଭକ୍ତମାନଙ୍କର ଭିଡ଼ରେ ଘଣ୍ଟ, ଘଣ୍ଟା, କାହାଡ଼ି, ମୃଦୁଙ୍ଗର ତାଳେ ତାଳେ ଶଙ୍ଖ ଧ୍ୱନିରେ ମାଙ୍ଗଳିକ ପରିବେଶରେ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଇମାମି ନଗର ବଡ଼ଦାଣ୍ଡ ତିନି ଠାକୁରଙ୍କ ପହଣ୍ଡି ବିଜେ ଓ ରଥାରୂଢ଼ ଶ୍ରୀଜୀଉମାନଙ୍କର ଟିକିଏ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପଲକ ନୟନରେ ଚାହିଁ ରହିଥିବା ଭକ୍ତଗଣ ସତେ ଯେପରି ମୁହୂର୍ତ୍ତକ ପାଇଁ ଚତୁର୍ଦ୍ଧା ମୂର୍ତ୍ତିକୁ ଦିବ୍ୟ ଦର୍ଶନରେ ସେମାନଙ୍କର ଜନ୍ମ ଜନ୍ମାନ୍ତର ଧରିଥିବା ଆଶା ଆକାଂକ୍ଷା ପରିପୂର୍ଣ୍ଣ ହୋଇଯାଉଥିଲା। ରଥ, ପଥ, ମତ, ଭକ୍ତ ସବୁ ଏକାକାର ହୋଇଯାଉଥିଲା ଇମାମି ନଗରର ପବିତ୍ର ଘୋଷଯାତ୍ରାରେ। ଆଜି ପ୍ରଭାତରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ମନ୍ଦିରର ମୁଖ୍ୟ ପୂଜକଙ୍କ ଦ୍ୱାରା ରଥ ପ୍ରତିଷ୍ଠା ସାଙ୍ଗକୁ ଆଜ୍ଞାମାଳ ଅର୍ପଣ ପରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ପ୍ରଭୃତି ରୀତିନୀତି ପୂଜା ଅର୍ଚ୍ଚନା ନିଷ୍ଠାର ସହିତ ଆରମ୍ଭ କରାଯାଇଥିଲା। ଦିବା 10 ଘଟିକା 30 ମିନିଟ୍ ସମୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 2 ଘଟିକା 40 ମିନିଟ୍ ସମୟରେ ଇମାମିର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତାଙ୍କ ଦ୍ୱାରା ଛେରା ପହଁରା ସମାପନ ହୋଇଥିଲା। ଅପରାହ୍ନ 3 ଘଟିକା 40 ମିନିଟ୍ ସମୟରେ ବହୁ ପ୍ରତୀକ୍ଷିତ ଭାବ ବିନୋଦିଆ କଳା ଠାକୁର ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ସୁସଜ୍ଜିତ ରଥରେ ଭକ୍ତମାନଙ୍କ ଗହଳିରେ ପ୍ରକମ୍ପିତ ରଥଦାଣ୍ଡରେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ରଥ ପହଞ୍ଚିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି ଅର୍ପଣ କରି ସଭାପଟୁଆରରେ ରତ୍ନବେଦୀକୁ ନିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ଇମାମି ଗ୍ରୁପର ପୃଷ୍ଠପୋଷକ ଶ୍ରୀ ରାଧାଶ୍ୟାମ ଅଗ୍ରୱାଲ ଓ ଶ୍ରୀ ରାଧାଶ୍ୟାମ ଗୋଏଙ୍କାଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରଶାସନର ମୁଖ୍ୟ ପୁରୋଧା ସୁଶୀଲ କୁମାର ଗୋଏଙ୍କାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମରେ ଇମାମି ସ୍ଥାନୀୟ କାଗଜ କଳର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା, ଉପସଭାପତି ଚନ୍ଦ୍ରେଶ କୁମାର ଗୁପ୍ତା, ମୁଖ୍ୟ ସଞ୍ଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି, ଡିଜିଏମ୍ ଦେବବ୍ରତ ହୋତା, ଡିଜିଏମ୍ ରମେଶ ଚନ୍ଦ୍ର ଖୁଣ୍ଟିଆ, ଡିଜିଏମ୍ କେ ରବିକୁମାର, ଏଜିଏମ୍ ଓମ୍ ପ୍ରକାଶ ଶର୍ମା, ପ୍ରଶାସନିକ ଅଧିକାରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ରାଜୁ ମୁଦ୍ରା, ବିନୋଦ କୁମାର ଜେନା, ଇମାମି ଲେଡିଜ୍ କ୍ଲବର ସଭାପତି ବନ୍ଦନା ଗୁପ୍ତା ଏବଂ ସମ୍ପାଦିକା ନିବେଦିତା ଖୁଣ୍ଟିଆ ତଥା ସମସ୍ତ ସଦସ୍ୟ ଓ ମନ୍ଦିରର ମୁଖ୍ୟ ପୂଜକ ପ୍ରମୁଖ ବହୁ ବରିଷ୍ଠ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଏହି ରଥଯାତ୍ରାରେ ବିଧାନସଭାର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟଜିତ ନାୟକ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଇମାମି ପେପର ମିଲ୍ସ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଶୁଭେନ୍ଦୁ ମଙ୍ଗରାଜ, ମଜଦୁର ୟୁନିୟନର ସଭାପତି ତଥା ଶ୍ରମିକ ନେତା ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ସଭାପତି ପଦ୍ମଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ବାହାର ଆସେ, ସମସ୍ତଙ୍କୁ ବହୁତ ଖୁସି ଲାଗେ। और ଆଜି ମୁଁ ଏଠି ଆସିକି ପ୍ରଭୁଙ୍କର ଦର୍ଶନ କଲି। ତାପରେ ଆମେ ନୀଲଗିରି और ବାଲେଶ୍ୱରରେ ଯେଉଁ ଅଲଗା ଜାଗାରେ ବି ରଥଯାତ୍ରା ହେଉଛି, ସେଠି ମଧ୍ୟ ଯିବି। ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା ରହିବ, ପ୍ରଭୁ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରହନ୍ତୁ और ବାଲେଶ୍ୱର ଜିଲ୍ଲାର, ଓଡ଼ିଶାର और ବି ପ୍ରଗତି ହୁଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଶୁଭକାମନା। ଧନ୍ୟବାଦ।
देखिए, जगन्नाथ जी की कृपा से ही आयोजन होता है। अपने को तो एक ही चीज़ पता है और 10 साल से उनकी ही कृपा है। आज बालेश्वर वालों पे उनकी कृपा बनी रहे, हर आदमी पे, उड़ीसा वाले हर आदमी पे जगन्नाथ जी की कृपा बनी रहे, हम यही प्रार्थना करते हैं। हम अपनी तरफ से अच्छे से अच्छे व्यवस्था करते हैं। हमको सरकार का पूरा सपोर्ट है, हमको लोकल प्रशासन का पूरा सपोर्ट है, पुलिस का पूरा सपोर्ट है। और क्या चाहिए?
कितना दिन चलेगा ये कार्यक्रम?
ये उल्टा रथ तक, जिसको बहुधा यात्रा बोलते हैं, सोनाबेश तक यहाँ पे कार्यक्रम चलेगी।
आज कितना लोग का अरेंजमेंट हुआ है सर? कितना लोग आज आएंगे दर्शन करने? क्या?
ये तो जगन्नाथ जी बताएंगे, ये तो जगन्नाथ जी बताएंगे। ये तो मैं और कभी गलत क्लेम करूंगा भी नहीं, लेकिन ये पता है, 10 साल का रिकॉर्ड आज है, ये पता है।
सर, बालेश्वर वासी को क्या बोलना चाहेंगे आज?
उनको सबको धन्यवाद बोलूँगा। उनको बोलूँगा, मंदिर में वो अधिक से अधिक इन्वॉल्व हों, मंदिर में वो अधिक से अधिक काम उत्तरदायित्व लें, एक नंबर। दो नंबर, अगर हम उनके किसी काम आ सकें तो हमको भी वो काम में लें।